ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କ'ଣ ଆପଣମାନଙ୍କର ବିଛା ରାଶି କି? ଯଦି ହଁ, ତେବେ ଏହି ଭିଡ଼ିଓକୁ ସାବଧାନତା ସହ ଦେଖନ୍ତୁ। ବନ୍ଧୁଗଣ, ଏହି ଏପ୍ରିଲ 2026 ମାସଟି ଆପଣଙ୍କ ଜୀବନରେ ଏକ ଡେଷ୍ଟିନି ରିସେଟ୍ ବା ଭାଗ୍ୟର ସମ୍ପୂର୍ଣ୍ଣ ପୁନଃଲିଖନର ସମୟ ଆଣିବାକୁ ଯାଉଛି। ଗତ କିଛି ମାସ ଧରି ଆପଣ ଯେଉଁ ଅଦୃଶ୍ୟ ବୋଝ ମୁଣ୍ଡାଇ ଚାଲିଥିଲେ, ଯେଉଁ ମାନସିକ ଦ୍ୱନ୍ଦ୍ୱରେ ଘାଣ୍ଟି ହେଉଥିଲେ ଏବଂ ଭିତରେ ଭିତରେ ଯେଉଁ ଯନ୍ତ୍ରଣା ଭୋଗୁଥିଲେ, ତାର ଅନ୍ତ ଘଟିବାକୁ ଯାଉଛି। ଆପଣଙ୍କର ପୁରୁଣା ସ୍ୱରୂପ, ପୁରୁଣା ଦୁଃଖ ଏବେ ଝଡ଼ିବାକୁ ଯାଉଛି ଏବଂ ଆପଣ ଏକ ନୂତନ ଆତ୍ମବିଶ୍ୱାସର ସହ ଉଭା ହେବେ। ପ୍ରଥମରୁ ହିଁ ଜାଣି ରଖନ୍ତୁ, ଏହି ମାସ କୌଣସି ସାଧାରଣ ମାସ ନୁହେଁ। ଏହା ଆପଣଙ୍କୁ ନିଜର ସବୁଠାରୁ ଗଭୀର ଭୟର ସାମ୍ନା କରାଇବ, କିନ୍ତୁ ଶେଷରେ ଆପଣଙ୍କୁ ଏପରି ଏକ ବିଜୟ ଦେବ ଯାହା ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କିପରି ଆପଣଙ୍କର ଚାକିରି ଏବଂ ବୃତ୍ତିଗତ ଜୀବନରେ ଏକ ଆକସ୍ମିକ ବଡ଼ ମୋଡ଼ ଆସିବ, ଅଟକି ରହିଥିବା ଅର୍ଥ କିପରି ହଠାତ୍ ପ୍ରାପ୍ତ ହେବ, ସେୟାର ମାର୍କେଟରେ କ'ଣ କଲେ ଆପଣ ରାସ୍ତାକୁ ଆସିଯିବେ ଆଉ କ'ଣ କଲେ କୋଟିପତି ହେବେ, ପ୍ରେମ ସମ୍ପର୍କରେ କିପରି ଏକ ଗଭୀର ରୂପାନ୍ତରଣ ଘଟିବ ଏବଂ ସବୁଠାରୁ ବଡ଼ କଥା, କେଉଁ ଦିନ ଆପଣଙ୍କୁ ସବୁଠାରୁ ଅଧିକ ସତର୍କ ରହିବାର ଅଛି। ଆପଣମାନଙ୍କୁ ସ୍ୱାଗତ କରୁଛି ପଣ୍ଡା ଆଷ୍ଟ୍ରୋଲୋଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ। ଆଜି ମୁଁ କୌଣସି ଗ୍ରହ କିମ୍ବା ନକ୍ଷତ୍ରର ଜଟିଳ ଗଣନା ଭିତରକୁ ଯିବି ନାହିଁ। ସିଧାସଳଖ ସ୍ପଷ୍ଟ ଭାବରେ କହିବି ଆପଣଙ୍କ ଜୀବନରେ କ'ଣ ଘଟିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହାର ପ୍ରତ୍ୟେକଟି ମିନିଟ୍ ଆପଣଙ୍କ ଭବିଷ୍ୟତ ପାଇଁ ଗୋଟିଏ ଗୋଟିଏ ମାର୍ଗଦର୍ଶକ ସାଜିବ। ଦର୍ଶକ ବନ୍ଧୁ, ବିଛା ରାଶି ପାଇଁ ଏପ୍ରିଲ ମାସର ଗତିବିଧି ଦୁଇଟି ସମ୍ପୂର୍ଣ୍ଣ ବିପରୀତ ମେରୁ ଦେଇ ଗତି କରିବ। ଯଦି ଆମେ ସମୟ ଚକ୍ରକୁ ଦେଖିବା, ଆପଣଙ୍କ ଜୀବନରେ ଯେଉଁ ଝଡ଼, ଯେଉଁ ପ୍ରତିକୂଳ ଏବଂ ସଂଘର୍ଷପୂର୍ଣ୍ଣ ସମୟ ଆରମ୍ଭ ହୋଇଥିଲା, ତାହା ଏପ୍ରିଲ ମାସର ପ୍ରାରମ୍ଭରେ ହିଁ ଶେଷ ହେବାକୁ ଯାଉଛି। କିନ୍ତୁ ଟିକେ ସାବଧାନ, ଏପ୍ରିଲ 1 ଏବଂ 2 ତାରିଖ, ଏହି 2 ଦିନ ଆପଣଙ୍କୁ ନିଜର ସବୁଠାରୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏହି 2 ଦିନ ମାନସିକ ଚାପ ଏବଂ ଶାରୀରିକ କ୍ଳାନ୍ତିର ସବୁଠାରୁ ଶେଷ ପର୍ଯ୍ୟାୟ। ଏହି ସମୟରେ ଭୁଲରେ ବି କୌଣସି ନୂଆ କାମ ଆରମ୍ଭ କରନ୍ତୁ ନାହିଁ, ବଡ଼ ଆର୍ଥିକ ନିବେଶ ମଧ୍ୟ କରନ୍ତୁ ନାହିଁ କିମ୍ବା ପରିବାରରେ କୌଣସି ବଡ଼ ରାଗରୁଷା ବା ନିଷ୍ପତ୍ତି ନିଅନ୍ତୁ ନାହିଁ। ଧୈର୍ଯ୍ୟ ଧରି ଏହି 2 ଦିନ କାଟି ଦିଅନ୍ତୁ, କାରଣ ଏପ୍ରିଲ 3 ତାରିଖରୁ ପରିସ୍ଥିତିରେ ଏକ ଆଶ୍ଚର୍ଯ୍ୟଜନକ ସୁଧାର ଆସିବ। ସତେ ଯେମିତି ଆପଣଙ୍କ ଚାରିପାଖରେ ଥିବା କଳା ବାଦଲ ଆପେ ଆପେ ହଟିଯିବ। ଆପଣମାନେ ଏକ ନୂଆ ସତେଜତା ଅନୁଭବ କରିବେ। ଆଉ ଏପ୍ରିଲ 15 ତାରିଖ ପରଠାରୁ କ'ଣ ହେବ? ଏହାପରେ ସେବେଠାରୁ ସମୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସପକ୍ଷରେ ରହିବ। ଆସନ୍ତୁ ଜାଣିବା ଏହି ମାସର କିଛି ଏମିତି ତାରିଖ ଯାହା ଆପଣଙ୍କୁ କ୍ୟାଲେଣ୍ଡରରେ ମାର୍କ କରି ରଖିବାକୁ ପଡ଼ିବ। ପ୍ରଥମରେ ରହିଛି ଏପ୍ରିଲ 9 ତାରିଖ। ଏହି ଦିନଟି ଆପଣଙ୍କ ସମ୍ପର୍କ ପାଇଁ ଅମୃତ ସମାନ। ନିଜ ପ୍ରତି ଭଲ ପାଇବା ବଢ଼ିବ। ନୂଆ ବନ୍ଧୁତ୍ୱ କିମ୍ବା ନୂଆ ପ୍ରେମ ସମ୍ପର୍କ ଗଢ଼ି ଉଠିବାର ସୁଯୋଗ ଆସିବ। ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ, ଘରେ ବସି ରୁହନ୍ତୁ ନାହିଁ। ଦ୍ୱିତୀୟରେ ଏପ୍ରିଲ 14 ତାରିଖ, ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଶୁଭାରମ୍ଭ। ଏହି ଦିନ ଏକ ନୂତନ ସକାରାତ୍ମକ ଉର୍ଜା ଆପଣଙ୍କ ଘରେ ପ୍ରବେଶ କରିବ। ଏହି ଦିନ କିଛି ସକାରାତ୍ମକ ସଂକଳ୍ପ ନିଅନ୍ତୁ ଏବଂ ନିଶ୍ଚୟ କିଛି ଦାନ ଧର୍ମ କରନ୍ତୁ। ଏପ୍ରିଲ 16 ତାରିଖ, ଏହା ହେଉଛି ସନ୍ତୁଳନର ଦିନ। ଅଫିସ କାମର ଚାପକୁ ଘରକୁ ଆଣନ୍ତୁ ନାହିଁ। ପରିବାର ଏବଂ କର୍ମକ୍ଷେତ୍ର ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଏହି ଦିନ ନିହାତି ଜରୁରୀ। ଏପ୍ରିଲ 19 ତାରିଖ, ଅକ୍ଷୟ ତୃତୀୟା। ଏହି ଦିନଟିକୁ ସୁବର୍ଣ୍ଣ ଅକ୍ଷରରେ ଲେଖି ରଖନ୍ତୁ। ଆର୍ଥିକ ସ୍ଥିରତା ଏବଂ ଦୀର୍ଘକାଳୀନ ନିବେଶ ପାଇଁ ବର୍ଷର ସବୁଠାରୁ ଶୁଭ ଦିନ। ଯଦି ସୁନା, ଭୂମି କିମ୍ବା ନୂଆ ଯୋଜନାରେ ଅର୍ଥ ବିନିଯୋଗ କରିବାର ଅଛି, ତେବେ ଆଖି ବନ୍ଦ କରି ଏହି ଦିନଟିକୁ ବାଛନ୍ତୁ। ଏପ୍ରିଲ 25 ତାରିଖ, ବୃତ୍ତିଗତ ଉନ୍ନତିର ଦିନ। ଚାକିରି ବା ଅଫିସରେ ନୂଆ ସୁଯୋଗ, ପ୍ରଶଂସା ମିଳିବାର ପ୍ରବଳ ଯୋଗ ଅଛି। ବସ୍ଙ୍କ ସାମ୍ନାରେ ନିଜର ଚିନ୍ତାଧାରା ନିର୍ଭୟରେ ଉପସ୍ଥାପନ କରନ୍ତୁ। ଏପ୍ରିଲ 27 ତାରିଖ, ମୋହିନୀ ଏକାଦଶୀ। ଏହି ଦିନ ଆପଣଙ୍କର ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେବ। ମନକୁ ଅଦ୍ଭୁତ ଶାନ୍ତି ମିଳିବ। ଉପବାସ ରଖିବା କିମ୍ବା କିଛି ସମୟ ଧ୍ୟାନ କରିବା ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହେବ। ଏବେ ଆସନ୍ତୁ ଜାଣିବା କ'ଣ କଲେ ଶୁଭ ଏବଂ କ'ଣ କଲେ ଅଶୁଭ। ବିଛା ରାଶିର ଦର୍ଶକ ବନ୍ଧୁ, ଆପଣଙ୍କର ଗୋଟେ ପ୍ରାକୃତିକ ସ୍ୱଭାବ ଅଛି। ଆପଣ ବହୁତ ଗଭୀର, କୌଣସି ଜିନିଷର ମୂଳ ପର୍ଯ୍ୟନ୍ତ ଯିବାର କ୍ଷମତା ଆପଣଙ୍କ ପାଖରେ ଅଛି। ଏହି ମାସରେ ଆପଣଙ୍କର ଏହି ଗୁଣ ହିଁ ଆପଣଙ୍କର ସବୁଠାରୁ ବଡ଼ ଅସ୍ତ୍ର ପାଲଟିବ। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଜିନିଷ ଅଛି ଯାହା ଆପଣଙ୍କୁ କରିବାକୁ ହେବ ଏବଂ ଆଉ କିଛି ଜିନିଷ ଅଛି ଯାହାଠାରୁ ବହୁତ ଦୂରରେ ରହିବାକୁ ପଡ଼ିବ। ପ୍ରଥମେ ଜାଣିବା କ'ଣ କଲେ ଶୁଭ। ପ୍ରଥମରେ ରଣନୀତି ପ୍ରସ୍ତୁତ କରନ୍ତୁ। କୌଣସି ବି କାମରେ ହାତ ଦେବା ପୂର୍ବରୁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରନ୍ତୁ। ସର୍ଟ ଟର୍ମ ଫାଇଦା ପଛରେ ଦୌଡ଼ନ୍ତୁ ନାହିଁ। ଆପଣଙ୍କର ଦୂରଦୃଷ୍ଟି ହିଁ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିବ। ଦ୍ୱିତୀୟରେ ନମ୍ରତା ଓ ଧୈର୍ଯ୍ୟ। ସଫଳତା ପାଇଲା ପରେ ମଧ୍ୟ ପାଦ ତଳେ ରଖନ୍ତୁ। ନିଜର ଜ୍ଞାନ ବା କ୍ଷମତାକୁ ନେଇ ଅହଙ୍କାର କରନ୍ତୁ ନାହିଁ। ସମସ୍ତଙ୍କ ସହ ମିଳିମିଶି କାମ କଲେ ସମ୍ମାନ ବଢ଼ିବ। ବ୍ୟସ୍ତ ବିବ୍ରତ ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ତୃତୀୟରେ ବଡ଼ଙ୍କ ପରାମର୍ଶ। ବ୍ୟବସାୟ ହେଉ କିମ୍ବା ନିବେଶ, ଏକାକୀ ହିରୋ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ପରିବାରର ବୟୋଜ୍ୟେଷ୍ଠ କିମ୍ବା ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ। ଏହା ଆପଣଙ୍କୁ ବଡ଼ ଖାତରେ ପଡ଼ିବାରୁ ବଞ୍ଚାଇଦେବ। ଚତୁର୍ଥରେ ସ୍କିଲ୍ ବିକାଶ। ନିଜ ଭିତରେ ଥିବା ପୁରୁଣା ଦକ୍ଷତାକୁ ପୁଣି ଥରେ ପଲିସ କରନ୍ତୁ ଏବଂ ନୂଆ ଜିନିଷ ଶିଖିବାକୁ ସର୍ବଦା ଇଚ୍ଛା ରଖନ୍ତୁ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କ'ଣ ଭୁଲରେ ବି କରିବେ ନାହିଁ, ଆସନ୍ତୁ ଜାଣିବା। ପ୍ରଥମରେ ସର୍ଟକଟ୍ ନିଅନ୍ତୁ ନାହିଁ। କର୍ମକ୍ଷେତ୍ରରେ ହେଉ କି ଅର୍ଥ ରୋଜଗାରରେ, କୌଣସି ସହଜ ବା ଅନୈତିକ ରାସ୍ତା ଆପଣାନ୍ତୁ ନାହିଁ। କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ ଏହି ମାସରେ। ସର୍ଟକଟ୍ ନେଲେ ଓଲଟା ବିପଦରେ ପଡ଼ିବେ। ଦ୍ୱିତୀୟରେ ବିପଦପୂର୍ଣ୍ଣ ନିବେଶ। ବିନା ତଥ୍ୟରେ ରାତାରାତି ଧନୀ ହେବାର ପ୍ରଲୋଭନରେ ସଟ୍ଟା ବଜାରରେ ପଇସା ଲଗାନ୍ତୁ ନାହିଁ। ଏହା ଆପଣଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଦେବ। ତୃତୀୟରେ କ୍ରୋଧ ଓ ଅତୀତର ଶତ୍ରୁତା। ମୁଁ ଜାଣେ, ବିଛା ରାଶିର ଲୋକେ ସହଜରେ ପୁରୁଣା କଥା ଭୁଲନ୍ତି ନାହିଁ କି ଶତ୍ରୁତା ଛାଡ଼ନ୍ତି ନାହିଁ। କିନ୍ତୁ ଏହି ମାସରେ ମନରେ ପୁରୁଣା ରାଗ, ଈର୍ଷା ବା ପ୍ରତିଶୋଧର ଭାବନା ରଖିବା ଆପଣଙ୍କ ନିଜ ମାନସିକ ସ୍ୱାସ୍ଥ୍ୟ ପାଇଁ ବିଷ ହୋଇଯିବ। କଳହକାରୀ ଲୋକଙ୍କ ଠାରୁ 100 ହାତ ଦୂରରେ ରୁହନ୍ତୁ। ଚତୁର୍ଥରେ ପରିବାରରେ ଆଧିପତ୍ୟ ଜାହିର। ଘରେ କିମ୍ବା ନିଜ ସାଥୀଙ୍କ ଉପରେ ମୁଁ ଯାହା କହିଲି ସେୟା ଠିକ୍ ବୋଲି ନିଜର କ୍ଷମତା ଜାହିର କରନ୍ତୁ ନାହିଁ। ଏହା ଘରର ଶାନ୍ତି ନଷ୍ଟ କରିଦେବ। ବର୍ତ୍ତମାନ ଆସିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟକୁ। ଦେଖନ୍ତୁ, ଏହି ମାସଟି ଆପଣଙ୍କୁ ନିଜ ଶରୀର ପ୍ରତି ସବୁଠାରୁ ଅଧିକ ସଚେତନ ହେବାକୁ ପଡ଼ିବ। ଆପଣଙ୍କ ଶରୀର ବର୍ତ୍ତମାନ ଆପଣଙ୍କ ସହ କଥା ହେବାକୁ ଚେଷ୍ଟା କରୁଛି, କିନ୍ତୁ କିପରି? କ୍ଳାନ୍ତି ମାଧ୍ୟମରେ, ରାତିରେ ନିଦ ନ ହେବା ମାଧ୍ୟମରେ, ମାନସିକ ଚାପ ମାଧ୍ୟମରେ। ଏହାକୁ ଆପଣଙ୍କର ଦୁର୍ବଳତା ବୋଲି ଭାବନ୍ତୁ ନାହିଁ। ଏହା ହେଉଛି ଏକ ସତର୍କ ଘଣ୍ଟି, ଆଲାରାମ। ବିଶେଷ କରି ମାସର ଆରମ୍ଭ ଅର୍ଥାତ୍ ଏପ୍ରିଲ 1 ଏବଂ 2 ତାରିଖ ବହୁତ ନାଜୁକ ସମୟ। ଯେଉଁମାନଙ୍କର ପୂର୍ବରୁ ହାର୍ଟ, ଛାତି, ଅଣ୍ଟା ଅଥବା ଗୁପ୍ତାଙ୍ଗ ସମ୍ବନ୍ଧୀୟ କୌଣସି ରୋଗ ଅଛି, ଆପଣମାନେ ଦୟାକରି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏହାଛଡ଼ା ପାକସ୍ଥଳୀ ଜନିତ ସମସ୍ୟା, ଯେମିତିକି ବହୁତ ଗ୍ୟାସ୍ ହେବା, ପେଟ ଫୁଲିବା, ହଜମ ନ ହେବା ଭଳି ସମସ୍ୟା ଦେଖାଦେବ। କାରଣ କ'ଣ ଜାଣିଛନ୍ତି? ଆପଣଙ୍କର ଅତ୍ୟଧିକ ଟେନସନ୍ ଏହି ମାସରେ ବଢ଼ିବ। ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ବହୁତ ଚାପ ପଡ଼ିବ। ଅଫିସ କାମ ଯୋଗୁଁ ମୁଣ୍ଡ ବିନ୍ଧିବ। ମାନସିକ ଭାବରେ ଆପଣ ନିଜକୁ ଶୁଷ୍କ ଅନୁଭବ କରିବେ। ନିଦ୍ରାକୁ ଏକ ଅଦରକାରୀ ଜିନିଷ ଭାବନ୍ତୁ ନାହିଁ। ଦିନକୁ 7ରୁ 8 ଘଣ୍ଟା ଶୋଇବା ନିହାତି ଆବଶ୍ୟକ। ଆଉ ଗୋଟେ କଥା, ଗାଡ଼ି ଚଳାଇବା ବେଳେ ବହୁତ ସାବଧାନ ରହିବେ, କାରଣ ଛୋଟ ମୋଟ ଆଘାତ ଲାଗିବାର ସମ୍ଭାବନା ଅଛି। ଆଧ୍ୟାତ୍ମିକ ପ୍ରତିକାର ରହିଛି। ପ୍ରତ୍ୟେକ ଶନିବାର ଦିନ ମନ୍ଦିର ଯାଇ ନିଷ୍ଠାର ସହ କିଛି ବାଦାମ ଦାନ କରନ୍ତୁ। ଦୀର୍ଘ ଦିନରୁ ଥିବା ରୋଗରୁ ମୁକ୍ତି ମିଳିବ। ଏହା ସହ ଶରୀରର ଉପର ଭାଗରେ ଅର୍ଥାତ୍ ବେକରେ ଗୋଟିଏ ରୂପା ଚେନ୍ କିମ୍ବା ହାତରେ ଏକ ରୂପା ମୁଦି ନିଶ୍ଚୟ ଧାରଣ କରନ୍ତୁ। ଏହି ରୂପା ଆପଣଙ୍କ ମୁଣ୍ଡକୁ ଏବଂ ମନକୁ ଶାନ୍ତ ରଖିବାରେ ଯାଦୁ ପରି କାମ କରିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ବିଷୟରେ। ବିଛା ରାଶିର ଛାତ୍ରଛାତ୍ରୀ ଏବଂ ପ୍ରତିଯୋଗୀମାନଙ୍କ ପାଇଁ ଏହି ମାସଟି କଠୋର ପରିଶ୍ରମର ମାସ। ମାସର ପ୍ରଥମ କିଛି ଦିନ ପାଠରେ ଆଦୌ ମନ ଲାଗିବ ନାହିଁ। ବହି ଧରି ବସିଲେ ଆଖି ଆଗରେ ଅନ୍ୟ କଥା ଭାସିବ। ସ୍ୱାସ୍ଥ୍ୟ ଖରାପ ଯୋଗୁଁ ବା ମାନସିକ ଦ୍ୱନ୍ଦ୍ୱ ଯୋଗୁଁ ଆପଣ ଲକ୍ଷ୍ୟରୁ ବିଚ୍ୟୁତ ହୋଇପାରନ୍ତି। କିନ୍ତୁ ଡରିବାର କିଛି ନାହିଁ। ଯେଉଁମାନେ ରିସର୍ଚ୍ଚ, PhD, medical science, ମନୋବିଜ୍ଞାନ କିମ୍ବା ଜ୍ୟୋତିଷ ଶାସ୍ତ୍ର ଭଳି ଗଭୀର ବିଷୟ ଉପରେ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ଏହି ମାସଟି ଏକ ସୁବର୍ଣ୍ଣ ସୁଯୋଗ। କୌଣସି ବି ଜିନିଷର ମୂଳକୁ ଯାଇ ତାର ରହସ୍ୟ ବାହାର କରିବା ଆପଣଙ୍କର ଜନ୍ମଗତ ଗୁଣ। ତେଣୁ ଜଟିଳ ତତ୍ତ୍ୱଗୁଡ଼ିକ ଏବେ ଆପଣଙ୍କୁ ବହୁତ ସହଜ ଲାଗିବ। ମାସର ଦ୍ୱିତୀୟାର୍ଦ୍ଧରେ ମେଡ଼ିକାଲ ବା ଇଞ୍ଜିନିୟରିଂ ପାଇଁ ପ୍ରସ୍ତୁତ ହେଉଥିବା ପିଲାଙ୍କର ସ୍ମରଣ ଶକ୍ତି ବହୁତ ବଢ଼ିଯିବ। ଗୋଟିଏ ଗୁରୁମନ୍ତ୍ର ମନେ ରଖନ୍ତୁ, ଆପଣଙ୍କର ଏକାଗ୍ରତା ସକାଳ ସମୟରେ ସବୁଠାରୁ ଶକ୍ତିଶାଳୀ ରହିବ। ତେଣୁ ଗଣିତ, ବିଜ୍ଞାନ କିମ୍ବା ଯେକୌଣସି କଠିନ ବିଷୟକୁ ସକାଳେ ହିଁ ପଢ଼ନ୍ତୁ।
ଚାକିରିଆମାନଙ୍କୁ ଭଲ ପ୍ରଭାବ ମିଳିବ ଏପ୍ରିଲର ଦ୍ୱିତୀୟାର୍ଦ୍ଧରେ, ବିଶେଷ କରି ଏପ୍ରିଲ 25 ତାରିଖ ପାଖାପାଖି। ଅଫିସରେ ହଠାତ୍ କିଛି ନୂଆ ସୁଯୋଗ, ବଡ଼ ପ୍ରଶଂସା କିମ୍ବା ଆକସ୍ମିକ ପଦୋନ୍ନତିର ବାଟ ଖୋଲିଯିବ। ଯେଉଁମାନେ IT, digital media, artificial intelligence, ସ୍ୱାସ୍ଥ୍ୟସେବା କିମ୍ବା ଶିକ୍ଷା କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆକାଶ ଛୁଇଁବାର ସମୟ ଆସିଯାଇଛି। କେବଳ ଅଫିସରେ ସମସ୍ତଙ୍କ ସହ ସୁସମ୍ପର୍କ ରଖନ୍ତୁ ଆଉ କୌଣସି ଖରାପ କାମରୁ ନିଜକୁ ଦୂରେଇ ରଖନ୍ତୁ। କର୍ମକ୍ଷେତ୍ରରେ ବିଜୟ ପାଇଁ ପ୍ରତିକାର ରହିଛି। ଯଦି ଅଫିସରେ ଶତ୍ରୁ ବଢ଼ିଯାଇଛନ୍ତି ଏବଂ ଆତ୍ମବିଶ୍ୱାସ କମିଯାଉଛି, ତେବେ ତିନିମୁଖୀ ରୁଦ୍ରାକ୍ଷ ବିଧିବଦ୍ଧ ଭାବରେ ପୂଜା କରି ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ଏକ ଅଭେଦ୍ୟ କବଚ ପରି କାର୍ଯ୍ୟ କରିବ। ଏବଂ ପ୍ରତି ମଙ୍ଗଳବାର ସକାଳେ ଉଠି ସୁବ୍ରମଣ୍ୟ ଭୁଜଙ୍ଗମ ପାଠ କରନ୍ତୁ। ଦେଖିବେ, ଅଫିସରେ ଆପଣଙ୍କ ଆଗରେ କେହି ମୁଣ୍ଡ ଟେକି ପାରିବେ ନାହିଁ। ଏବେ ଆସନ୍ତୁ ଜାଣିବା ବ୍ୟବସାୟୀ ବନ୍ଧୁମାନଙ୍କ ବିଷୟରେ। ଯଦି ଆପଣମାନେ ନିଜର କିଛି ବ୍ୟବସାୟ କରୁଛନ୍ତି କିମ୍ବା ନୂଆ ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହି ମାସଟି ମିଶ୍ରିତ ଫଳ ଦେବ। ମାସର ପ୍ରଥମ 15 ଦିନ ବ୍ୟବସାୟକୁ ବଡ଼ କରିବା ପାଇଁ ପଇସା ଖର୍ଚ୍ଚ କରନ୍ତୁ ନାହିଁ, ବରଂ ନିଜ ପୁରୁଣା ଗ୍ରାହକମାନଙ୍କ ସହ ଭଲ ସମ୍ପର୍କ ଯୋଡ଼ନ୍ତୁ, ନେଟୱାର୍କିଂ କରନ୍ତୁ। ଯଦି ଆପଣ ଟେକ୍ନୋଲୋଜି କିମ୍ବା ହାର୍ଡୱେର ବ୍ୟବସାୟରେ ଅଛନ୍ତି, ତେବେ ଆପଣଙ୍କୁ ବିପୁଳ ଲାଭ ମିଳିବ। ମାସ ମଝିରେ ଏକ ବଡ଼ ଚୁକ୍ତି କିମ୍ବା ପାର୍ଟନରସିପ୍ ମିଳିବାର ଅଛି। ବିଜନେସ୍ ଟ୍ରିପ୍ରେ ଯିବାର ସମ୍ଭାବନା ମଧ୍ୟ ଅଛି, କିନ୍ତୁ କାଗଜପତ୍ର ଭଲ କରି ଚେକ୍ କରିବେ। ସରକାରୀ ବାବୁମାନଙ୍କ ସହ ଡିଲ୍ କଲାବେଳେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରଖିବେ, ନହେଲେ ଫସିଯିବେ। ଯଦି ଆପଣମାନେ ଟ୍ରେଡିଂ ବା ସେୟାର ମାର୍କେଟରେ ଅଛନ୍ତି, ତେବେ କାନ ଖୋଲି ଶୁଣି ରଖନ୍ତୁ। ଏହା ସର୍ଟକଟ୍ ନେବାର ସମୟ ନୁହେଁ। ଯଦି ଆପଣମାନେ ବିପଦପୂର୍ଣ୍ଣ ସେୟାରରେ ପଇସା ଲଗାଇବେ, ଅପସନ୍ ଟ୍ରେଡିଂ ବା ଟ୍ରେଡ୍ କରି ରାତାରାତି ଧନୀ ହେବାକୁ ସ୍ୱପ୍ନ ଦେଖିବେ, ତେବେ ଆପଣଙ୍କର କଷ୍ଟ ଉପାର୍ଜିତ ସବୁ ପଇସା ବୁଡ଼ିଯିବ। ବିନା ପରିଶ୍ରମରେ ମିଳୁଥିବା ଧନ ଏହି ମାସରେ ଆପଣଙ୍କର ଭାଗ୍ୟରେ ନାହିଁ। ଏହାର ଅର୍ଥ ନୁହେଁ ଯେ ଆପଣ ନିବେଶ କରିବେ ନାହିଁ। ନିବେଶ କରନ୍ତୁ, କିନ୍ତୁ ଲଙ୍ଗ ଟର୍ମ ପାଇଁ ସୁନା କିଣନ୍ତୁ, ମ୍ୟୁଚୁଆଲ ଫଣ୍ଡରେ ପଇସା ଲଗାନ୍ତୁ କିମ୍ବା ନିଜର ପାଠପଢ଼ାରେ ପଇସା ଖର୍ଚ୍ଚ କରନ୍ତୁ। ଯଦି ଟ୍ରେଡିଂ କରୁଛନ୍ତି, ଯେତିକି ଛୋଟ ଲାଭ ମିଳୁଛି ତାକୁ ହାତେଇ ନିଅନ୍ତୁ। ଅଧିକ ଲୋଭ କଲେ ମୂଳଧନ ବି ବୁଡ଼ିଯିବ। ଏବେ ଆସନ୍ତୁ ଜାଣିବା ବିଛା ରାଶିମାନଙ୍କର ପ୍ରେମ ସମ୍ବନ୍ଧୀୟ ବିଷୟରେ। ବିଛା ରାଶିର ଲୋକମାନେ ପ୍ରେମ ମାମଲାରେ ବହୁତ ରହସ୍ୟମୟ ଆଉ ଗଭୀର। ଆପଣଙ୍କ ପାଇଁ ପ୍ରେମ ମାନେ ଟାଇମ୍ ପାସ୍ ନୁହେଁ, ପ୍ରେମ ମାନେ ଆତ୍ମାର ମିଳନ। ଏହି ଏପ୍ରିଲ ମାସ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଏକ ଆବେଗପୂର୍ଣ୍ଣ ଝଡ଼ ସୃଷ୍ଟି କରିବ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ଆପଣମାନଙ୍କର ଭଲ ପାଇବା ଚରମ ସୀମାରେ ରହିବ। କିନ୍ତୁ ଆପଣଙ୍କର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ସନ୍ଦେହ କରିବା ଆଉ ଅତ୍ୟଧିକ ଅଧିକାର ସାବ୍ୟସ୍ତ କରିବା। ସାଥୀଙ୍କୁ ଟିକେ ଖୋଲାରେ ନିଶ୍ୱାସ ନେବାକୁ ଦିଅନ୍ତୁ। ଯଦି ରାଗ କଣ୍ଟ୍ରୋଲ କରିବେ, ମାସ ଶେଷ ସୁଦ୍ଧା ସମ୍ପର୍କ ବହୁତ ମଜବୁତ ହେବ। ଦାମ୍ପତ୍ୟ ଜୀବନ ବିଷୟରେ କହିବାକୁ ଗଲେ, ସ୍ୱାମୀ ହୁଅନ୍ତୁ କିମ୍ବା ସ୍ତ୍ରୀ, ରାଗକୁ କଣ୍ଟ୍ରୋଲରେ ରଖନ୍ତୁ। ଛୋଟ କଥାକୁ ଟାଣି ଲମ୍ବା କରନ୍ତୁ ନାହିଁ। ଜୀବନସାଥୀଙ୍କୁ ଦାମିକିଆ ଉପହାର ଦେବା ଦରକାର ନାହିଁ। ଘର କାମରେ ଟିକେ ସାହାଯ୍ୟ କରିଦିଅନ୍ତୁ, ଏକାଠି ବସି ଖାଆନ୍ତୁ ଏବଂ ଏକାଠି କିଛି ସମୟ ବିତାନ୍ତୁ। ଦେଖିବେ, ଦାମ୍ପତ୍ୟ ଜୀବନ ମଧୁରମୟ ହେବ। ବନ୍ଧୁଗଣ, ଏହି ମାସରେ ଆପଣମାନଙ୍କ ପାଇଁ ସବୁଠାରୁ ମହାମନ୍ତ୍ର ହେଉଛି ସକାଳେ ଏବଂ ସନ୍ଧ୍ୟାରେ ରୁଦ୍ରାକ୍ଷ ମାଳାରେ 108 ଥର ଓମ୍ ଗଂ ଗଣପତେ ନମଃ ମନ୍ତ୍ର ଜପ କରନ୍ତୁ। ଏହା ଆପଣଙ୍କ ସମସ୍ତ ବାଧାବିଘ୍ନକୁ ଧ୍ୱଂସ କରିଦେବ। ଏହି ମାସ ପାଇଁ ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ, ଲାଲ ଏବଂ ହଳଦିଆ। ଆଉ ଶୁଭ ଅଙ୍କ ହେଉଛି 1, 2, 4 ଏବଂ 8। ଦର୍ଶକ ବନ୍ଧୁ, ନିଷ୍ଠା, ଧୈର୍ଯ୍ୟ ଏବଂ ସମର୍ପଣ ଭାବ ନେଇ ଏହି ଏପ୍ରିଲ ମାସକୁ ସ୍ୱାଗତ କରନ୍ତୁ। ଆପଣଙ୍କ ଭିତରେ ଯେଉଁ ଅସୀମ ଶକ୍ତି ଲୁଚି ରହିଛି, ତାକୁ ଚିହ୍ନିବାର ଏହା ହିଁ ସଠିକ୍ ସମୟ। ଜୟ ନିଶ୍ଚିତ ରୂପେ ଆପଣଙ୍କର ହିଁ ହେବ। ମୁଁ ଆଶା କରୁଛି ପଣ୍ଡା ଆଷ୍ଟ୍ରୋଲୋଜିର ଏହି ବିଶ୍ଳେଷଣ ଆପଣଙ୍କୁ ଏକ ସଠିକ୍ ମାର୍ଗଦର୍ଶନ ଦେବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ନିଜର ଇଷ୍ଟ ଦେବତାଙ୍କ ନାମ ନିଶ୍ଚୟ ଲେଖନ୍ତୁ। ଆଗକୁ ଏମିତି ଆହୁରି ଗଭୀର ବିଶ୍ଳେଷଣ ଦେଖିବା ପାଇଁ ମୋ ସହ ଯୋଡ଼ି ହୋଇ ରୁହନ୍ତୁ। ଯଦି ପଣ୍ଡା ଆଷ୍ଟ୍ରୋଲୋଜିରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।